ଯନ୍ତ୍ରଣାରେ ଜୀବନ ଜିଉଁଛନ୍ତି ପବିତ୍ର। ସହାୟତାର ଅପେକ୍ଷାରେ ଏବେ ପବିତ୍ର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ କେତକୀପାଟଣା ପଞ୍ଚାୟତର ଅଲଣ୍ଡାପଡ଼ା ଗ୍ରାମରେ। ଏହି ଗ୍ରାମର ପବିତ୍ର ଭୋଇ ନାମକ ଜଣେ ବୃଦ୍ଧଙ୍କର ମେରୁଦଣ୍ଡରେ ଶକ୍ତ ଆଘାତ ଲାଗି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଆଜିକୁ ଘଟଣାଟି ଘଟିଥିଲା ମେ ମାସ 3 ତାରିଖ 2019 ମସିହାରେ। ସେଦିନର କଥା ମନେ ପଡ଼ିଲେ ଏବେ ବି ଦେହର ଲୋମ ଟାଙ୍କୁରି ଉଠେ। ମେ ମାସ 3 ତାରିଖରେ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। କେତେ ଯେ ଧନ ଜୀବନ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କରିହେବ ନାହିଁ। ହେଲେ ତାହାରି ଭିତରେ ମାଡ଼ି ଆସିଥିଲା ପବିତ୍ରଙ୍କ ଜୀବନ ଉପରେ ବିପଦ। ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ଫନି ସମୟରେ ଘରର ବାରିପଟେ ପାଲ ଟାଣି ଘରେ ଥିବା ସମୟରେ ଗଛର ଡାଳ ଭାଙ୍ଗି ପଡ଼ିଥିଲା ତାଙ୍କ ଉପରେ। ଆଉ ସେଇଦିନଠାରୁ ଏଭଳି ଅବସ୍ଥାରେ ଶଯ୍ୟାଶାୟୀ ରହିଛନ୍ତି ପବିତ୍ର, ଯାହାଫଳରେ ଖାଇବା ଶୋଇବା କିଛି କରିବା ପାଇଁ ତାଙ୍କ ପାଖରେ ବଳ ନାହିଁ। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଆଖିରୁ ଲୁହ ଶୁଖୁନାହିଁ କି ମନରୁ ଦୁଃଖ ସରୁନି। ତଥାପି ମନରେ କୋହ ଏବଂ ଶରୀରରେ ଅସହନୀୟ କଷ୍ଟ ଯନ୍ତ୍ରଣାକୁ ସହି ନପାରି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଧରି କଳା ପାଲ ତଳେ ଝୁମ୍ପୁଡ଼ି ଘର ଭିତରେ ଜୀବନ ବିତାଉଥିବା ବେଳେ ସେଇ ଝୁମ୍ପୁଡ଼ି ଘରେ ପବିତ୍ର ଝାଡ଼ା ପରିସ୍ରା କରୁଛନ୍ତି। ଏଭଳି ସ୍ୱାମୀଙ୍କ କଷ୍ଟ ଯନ୍ତ୍ରଣା ସେବା କରୁଛନ୍ତି ସ୍ତ୍ରୀ ମଞ୍ଜୁ ଭୋଇ।
ବିଛଣା ତ ଫନି ବାତ୍ୟାଠୁ ପଡ଼ିକି ଅଛି। 9 ମାସ ଗଲି କଟକରେ ରହିଲି, ପୁରୀ ବଡ଼ କିନା ଗଲି, ସେ ସେଠୁ କଟକ ପଠେଇଦେଲେ। କଟକରେ 9 ମାସ ରହିଲି। ଆଉ 9 ମାସ ପରେ ତ ସେଠୁ ଘରକୁ ଆଇଲି, ଏମିତି ପଡ଼ିଛି। କଟକରେ ମୋତେ ବହୁତ ଦିନ ରଖିଲେ ନାହିଁ। ଏ ତଣ୍ଟିଟା ଅପରେସନ କଣା କରିଥାନ୍ତେ ଆଉ ଅଣ୍ଟାଟା ଭାଙ୍ଗି ଯାଇ ତାକୁ ଅପରେସନ କରିଥାନ୍ତେ। ଏଇ ଫନି ବାତ୍ୟାରେ ପୁରା ଯାଇଥିଲି, ଏଇ ପଛପଟ ଛେଳି ଗୁହାଳ ଅଛି ଧନ, ଏଇ ଛେଳି ଗୁହାଳକୁ ଯାଇଥିଲି, ଛେଳି ବୋବନ୍ତି ଏଇ ଘରେ ପାଇଁ ଛେଳି ଗୁହାଳ ଭିଡ଼ିକି ଧରିବାକୁ ଗଛ ଡାଳ ମାଡ଼ ହେଲା ମୋ ବେକରେ, ମୁଁ ମାଡ଼ିକିରି ପଇଲି, ଅଣ୍ଟା ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା। କିଛି ନାହିଁ, କିଛି ନାହିଁ ଧନ, ଘର ଦୁଆର କିଛି ନାହିଁ, କେହି ମୋତେ ଦେଖିବାକୁ ଆସିବା ନାହିଁ ଧନ, ବାବୁ ଧନ, ଖାଲି ତେବେ ମାନେ ଆଉଛ। ଆମ କାହାକୁ ଜଣେଇଲେ ଆମର ଏଇଠି କେହି ବୁଝିବାର ନାହିଁ ତେବେ। କିନ୍ତୁ ଆମ ଗାଁରେ ସରପଞ୍ଚ, ୱାର୍ଡ ମେମ୍ବର ଆମ ପାଇଁ କେହି ନାହାନ୍ତି, କେହି ଗୋଟେ ପଚରା ଉଚରା କାହାର ନାହିଁ, ଗାଁରେ କେହି ନାହିଁ ଆମର। ସାର୍, ଏଇ ଦେଇକି ମୁଁ ତମକୁ ସାହାଯ୍ୟ କଲି, ସରକାର ହୁଅନ୍ତୁ କି ବେସରକାର ହୁଅନ୍ତୁ କି ମୋ ଧନ ହୁଅନ୍ତୁ, તે ମୋତେ ଟିକେ ସାହାଯ୍ୟ କର, ମୁଁ କେମିତି ବଞ୍ଚିବି, କେମିତି ରହିବି, ଏ ମୋତେ ରକ୍ଷା କର ଟିକେ ମୋ ଧନ।
ମଞ୍ଜୁଙ୍କ ଦୁଃଖ କହିଲେ ନ ସରେ। ରାତି ପାହିଲେ ମଞ୍ଜୁ ପରଦୁଆରେ କେଉଁଠି ନା କେଉଁଠି କାମ କରି ସ୍ୱାମୀଙ୍କ ପେଟ ପୋଷନ୍ତି।
ପଇସା ନାହିଁ ମୋ ପାଖରେ, ମୁଁ କେଉଁଠୁ ଆଣିକି ତାଙ୍କ ପାଇଁ ମେଡ଼ିସିନ ଆଣିବି? ଆଉ ଏତେ ପଇସା ଖର୍ଚ୍ଚ କଲି, ଦୁନିଆ ପଇସା ଖର୍ଚ୍ଚ କରିକିରି ଆଇଲି କଟକ ଗାଁରୁ, ଆଉ କେତେ ଖର୍ଚ୍ଚ କରିବି? ମୋର କ'ଣ କିଏ ଅଛି ପୋଷିବାକୁ ଅଛି? ଯୋଡ଼େ ବୁଢ଼ା ବୁଢ଼ୀ, ଛୋଟା ବୁଢ଼ା ବୁଢ଼ୀ ଗୋଟେ ପଡ଼ିଛି ସେଗରେ, ଆଉ ବୁଢ଼ୀ ସେଇଭଳିଆ, ପୁଅ ପଡ଼ିଛି, ଛୋଟ ପୁଅ। ମୁଁ କେଉଁଠି କେମିତି କ'ଣ କରିବି? ମୋର ସାହା ଭରସା କେହି ନାହାନ୍ତି। ବାବୁମାନେ ଆସିଦେବେ, ଯାହା ସାହା କରିବେ, ମୁଁ ଯାହା ସେଇ କରିବି, ତାଙ୍କ ଦୟାରେ ମୁଁ ଚଳିବି। ମୋର ଆଉ ଉପାୟ ଭଳିଆ ଆଉ କିଛି ନାହିଁ। ମୂଲ ମାଲି ଲାଗିକିରି ଚଳୁଛି, ଆଉ ଚାଉଳ 2ଟା ମିଳୁଛି, ଏଇଥିରେ ଚଳୁଛି। ଆଉ ମୁଁ ଆଉ କୁଆଡ଼ୁ କ'ଣ କରିବି? ପାଞ୍ଚ ହାତ ଦୌଡ଼ିକି ଯିବା ପାଇଁ ଭଲ ମନ୍ଦ ହେଲେ ସୁଦ୍ଧା କେହି ନାହାନ୍ତି। ମୁଁ ମାଇପି ଲୋକ କୁଆଡ଼େ କେତେ କାହା ପାଖକୁ ଯିବି? ମୁଁ ଜାଣିଛି କୋଉଠି କ'ଣ ଅଛି।
ନା, ଏଇ ଫନି ବାତ୍ୟାରେ ଗଛ ପତ୍ର ପଡ଼ିକିରି ଏମିତି ହେଲା, ଡାକ୍ତରଖାନା ଯାଇପାରିଲାନି। ଗଛ ପତ୍ର ତ ରାସ୍ତାଘାଟ ନାହିଁ ଗାଡ଼ି ମଟର ଯିବାକୁ। ଆଉ 3 ଦିନ ରହିଗଲା ଘରେ, ଆଉ 4 ଦିନ ବେଳକୁ ପିଲେ ମୋଟର ସାଇକେଲରେ ବସି ଅଣ୍ଟାରେ ଗାମୁଛା ବାନ୍ଧିକି ନେଇକି ପୁରୀ ଗଲେ। ପୁରୀ ଗଲା, ସେଠୁ ଫେରେଇ ନେଲା କଟକ। ପୁରୀରେ ରହିଲେ ମାସେ, କଟକରେ ରହିଲେ 7 ମାସ। ସେମିତି ତ ପଡ଼ିଛି ଘରେ ଆସିକିରି, ଆଉ କ'ଣ ହବ? ଖାଇବାକୁ ନାହିଁ, ଖାଇବାକୁ ପାଉନାହାନ୍ତି ନା ମେଡ଼ିସିନ ପତ୍ର ପାଉଛି ନା କ'ଣ ପାଉଛି, କିଛି ନାହିଁ। ସରକାର ତ ଏଇ ଚାଉଳ ମୁଠିଆ ଆମକୁ ଦଉଛନ୍ତି ମାସକୁ ମାସ, ଆଉ କ'ଣ ପଇସା ପତ୍ର କି କ'ଣ ତ ଦେବେ, ଯାହାହେଲେ ଦେବେ। ଖାଇବାକୁ ତ ନାହିଁ ଘରେ, ବିଲ ନାହିଁ, ବାଡ଼ି ନାହିଁ, କିଛି ଖାଇବାକୁ ତ ନାହିଁ ଘରେ। ଆଉ ଯାହା ପଇସା ପତ୍ର ଖାଇବାକୁ ଯାହା ଦେବେ।
ଆଜି ପର୍ଯ୍ୟନ୍ତ ମଞ୍ଜୁଙ୍କ ପାଇଁ ଘର ଖଣ୍ଡେ ସାତ ସପନ। ମଞ୍ଜୁ ଘର ଖଣ୍ଡକ ପାଇଁ ୱାର୍ଡ ମେମ୍ବରଠାରୁ ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର କାକୁତି ମିନତି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ।
ସେପଟେ କେତକୀପାଟଣା ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ସେ ବିଷୟରେ ଅବଗତ ରହିଥିବା ବେଳେ ବିଡିଓଙ୍କ ସହିତ କଥା ହୋଇ ପବିତ୍ରଙ୍କୁ କିପରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ଆର୍ଥିକ ସାହାଯ୍ୟ ପାଇବା ନେଇ ଅଭିଯୋଗ ପତ୍ର ଦେଇଥିବା ବେଳେ ଯଥାଶୀଘ୍ର ତିନିଚକିଆ ସାଇକେଲ ଦେବା ସହିତ ସାହାଯ୍ୟ ସହଯୋଗ କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମୋ ପଞ୍ଚାୟତର ଅଲଣ୍ଡାପଡ଼ା ବୋଲି ଗୋଟେ ରାଜସ୍ୱ ଗ୍ରାମ ଅଛି, ତାର ପଡ଼ା ଗ୍ରାମ ଅଛି। ଆମର ପବିତ୍ର ଭୋଇ ବୋଲି ଜଣେ ଅଛନ୍ତି। ସେମାନେ ପଡ଼ିକି ତାଙ୍କର ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ସେ ଘରେ ପଡ଼ିକି ରହୁଛନ୍ତି। ଯଦି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯଦି ସରକାରଙ୍କ ପାଖରେ ମୁଁ ଜାଣିବାରେ ଯେତିକି ଅଛି ମୁଁ ସାହାଯ୍ୟ କରିବି। ଯଦି ଆଉ କିଛି ତାକୁ ଟ୍ରିଟମେଣ୍ଟ କରି ଭଲ କରାଯାଇପାରିବ, ତାହେଲେ ସରକାର ତରଫରୁ ତାକୁ ଟିକେ ସାହାଯ୍ୟ ମିଳିଲେ ମୁଁ ବହୁତ ଉପକୃତ ହୁଅନ୍ତା ଲୋକଟା। ମୁଁ ମୋ ନିଜକୁ ଧନ୍ୟ ମନେ କରନ୍ତି ସରପଞ୍ଚ ହିସାବରେ କିଛି କରିପାରିଲି ବୋଲି।
ପଡ଼ିଗଲା ଉପରେ ଡାଳ ପଡ଼ିଗଲା। ଆମେ ଟେକା ଟେକି କରିକିରି ଘରକୁ ଆଇଲୁ। ଗୋଟେ ଦିନ ପକେଇକି ରଖିଲୁ। ବ୍ଲଡ଼ ତ ଚାଲିଲା, ନାକରୁ ପାଟିରୁ ଚାଲିଲା। ଆଉ ଇଏ ତ ଗଛ ପତ୍ର ସବୁ ରୋଡ଼ରେ ପଡ଼ିଯାଇଥିଲା। ଆମେ ଗଛ ପତ୍ର ଆଡ଼ି ଆଡ଼ି ଗଲୁ, ଟେକି ଟେକିକି ନେଇକିରି ଗଲୁ ଏଇ ମାନେ ଏଇ ପାଖ ମେଡ଼ିକାଲ। ସେଇଠୁ ଆଣିଲେ। ଗଛ ଗାଁ ଗଣ୍ଡା ସବୁ ସଫା ହେବାରୁ ମେଡ଼ିକାଲ ପୁରୀ ଗଲା। ପୁରୀ ତ କଟକ ଗଲା। କଟକରେ 8-9 ମାସ କାଳ ରହିଲା ପଡ଼ି ପଡ଼ିକିରି, ଆଉ ଭଲ ହେଲାନି। ଘରକୁ ସେଇଠୁ ଗରିବ ଲୋକ, ପଇସା ଖର୍ଚ୍ଚ କରିବାକୁ ପାଇଲୁନି, ଘରକୁ ଘିନି ଆଇଲୁ। ଆଉ ନା, କେହି ଆମ କଥା କେହି ଶୁଣୁନାହାନ୍ତି। ହଁ, ଭୋଟ ବେଳେ ଆଉଛନ୍ତି, ଏମିତି କହିକି ଯାଉଛନ୍ତି, ହଁ ଆମେ କରିଦେବୁ। ମାନେ ସେ ଭୋଟ ଜମା ପାଇନାହାନ୍ତି କି ଯିଏ ଯାହା ଘରେ ସମସ୍ତେ ରହନ୍ତି, କେହି ଶୁଣୁନାହାନ୍ତି। ପଇଲା ତ ମାନେ କେହି ଟିକେ ଦେଖିବାକୁ ଆଇଲେନି। ଆଉ ଗାଁ ଲୋକ, ମୋ ଦିଅର କେମିତି ବଞ୍ଚିବ, କ'ଣ କରିବ, ତା ପରିବାରଟା କେମିତି ଚଳିବ? ତା ଅକର୍ମ ହେଇଗଲା। କ'ଣ ଟିକେ ସାହାଯ୍ୟ ଟିକେ ସରକାର ସାହାଯ୍ୟ କରୁନା, ଆମେ କ'ଣ କରିବୁ? କର୍ମାଦେରୀ ପଡ଼ିଛି ଗଲା, ଯୋଉଠୁ ଯାହା ସେ ମାଇପି ଲୋକ ଦୁଃଖ କରିକି ଆଣିକି ଦଉଛି, ତା ପରିବାର ସେ ପୋଷୁଛି। କେମିତି ସେ ନିରୀହ ଲୋକ କେମିତି ଚଳିବ?
ଅନ୍ୟପଟେ ସରକାରୀ ଏବଂ ବେସରକାରୀ ପବିତ୍ରଙ୍କ ଉପରେ ନଜର ପଡ଼ିନଥିବା ବେଳେ ପବିତ୍ରଙ୍କ ପରିବାର କେବଳ ଭଗବାନଙ୍କ ଉପରେ ସାହା ଭରସା ରହିଛନ୍ତି। ଏବେ ଚିକିତ୍ସା ପାଇଁ କିଏ ସହାୟତା କରିବ ତାକୁ ଅପେକ୍ଷା କରି ରହିଛନ୍ତି ହତଭାଗା ପବିତ୍ର। ପବିତ୍ରଙ୍କୁ ଯଦି କେହି ସହୃଦୟର ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ଆକାଉଣ୍ଟ ନମ୍ବରରେ ଆପଣ ପଠାଇ ପାରିବେ। ଆମେ ଏହାକୁ ତଳେ ଦେଇଦେଇଛୁ। ଫୋନ୍ପେ ନମ୍ବର ହେଉଛି 917899575ରେ ସାହାଯ୍ୟ ବି କରିପାରିବେ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।